ଆଜିର ସ୍ପେଶାଲ ହେଉଛି ପଖାଳ। ଆଜି ସମସ୍ତେ ପଖାଳ ଖାଇବେ ବୋଲି କହିଲେ। ଗରମ ହେଉଛି ପ୍ରବଳ, ସେଥିପାଇଁ ପଖାଳ ହେଇଛି, ଭଜା ହେଇଛି ଆଉ ଆଳୁ ଭର୍ତ୍ତା ହେଇଛି।
ଦେଖା ତାକୁ ଇଏ
ଶିଲାରେ। ଗୋଟାଏ ଜାଗାରେ ତିନି।
ଦେଇଦେଲୁ ରୂପାର ନେଇଯାଉ। ତୋର ନେ ଦେ।
ଭାତ ନେଇକି ଯାଉନ ତଳକୁ, ଏଇ ଛୁଆ ଗୁଡା କଣ?
କଣ ରହିଥା, ନେଇ ଯାଉଛନ୍ତି। ନାଇଁ, ଗଲେଣି ନା।
ଭାତ ଗୁଡା ଥୁଆ ହେଇଛି, ନେଇନାହାନ୍ତି।
ଅଛି ନା ଅଛି ଏତିକି। ଝିଅ ପାଇଁ ରଖୁନୁ, ଝିଅ ପାଇଁ ରଖିବୁ। ଖାଇନା ତ କି ତମେ ନେ ଚାଲ। ଏଟା ମାମିର ଦେଇଦେ, ମାମିର ଏଇଟା ନେଇଯା।
ଆମର ଭାତ ଆଉ ଏତିକି ବଳିଛି, ହାଣ୍ଡିଏ ଫୁଲ ଥିଲା।
ଆଉ ତ ଦୂରରୁ କରୁନୁ।
କହୁଛନ୍ତି ରସ ଆମ ଫ୍ରିଜରେ ଅଛି, ଗଲା ଆଉ।
ହେଲୋ, ମିଛରେ କହିଛନ୍ତି ଟୁଗୁଲେଇ ଯାଇଛି ନା କଣ?
ଟୁକୁଲ ଦେଇ ଯାଇଛି।
ଆରେ ପାଣି ଏଇଠି ଅଛି, ହାତ ଧୋଇବ ସମସ୍ତେ ଏଇଠି।
ଆମର ସବୁ ଫ୍ରିଜ ଖୋଲିବ, ସବୁ ପାଇବ। ଇଏ
ଗୋଟାଏ ବାଲ୍ଟି ନା, ଗୋଟା ବାଲ୍ଟି ସମିତା ଏଇଠି
ଆଉ ଭଜା ଗୋଟେ, ଭଜା ଗୋଟେ, ପାଞ୍ଚ।
ଡାଲି ଗୋଟେ।
ଡାଲି ଗୋଟେ।
ଦିନୁ ଭାତ ସାନ ବୋଉ ଭାତ
ନା ଖାଲି ତୋରାଣଟା ବଢିଆ ହେଇଛି, ପିଇ ହବନି। ତୋରାଣଟା ପିଇଲେ
ଯିଏ ରହିବ ସେ ଖାଇବ।
ତୁ କଣ ଖାଇଲୁ ଆମ ଘରେ 13 ଦିନ? ତୁ ତ ଅଲଗା ଗୋତ୍ରକୁ ପଳେଇ ଯାଇଛୁ।
ଚାଲ।
ତୁ ଇଏ
ଅଞ୍ଜି ଦେଇକି ଦିଅ।
ତୁ ଅଲଗା ଗୋତ୍ରକୁ ଯାଇଛୁ, କିନ୍ତୁ ଖାଇଲୁ ଏଠି ଆମ ଘରେ। ମୂଳରେ କଣ?
ପାଣି ନାହିଁ।
ସରିଲା, ଖିଆପିଆ ସରିଲା, ଏବେ ପାଣି ଛିଞ୍ଚା ହେଉଛି। ଅଞ୍ଜି ଦେଇ, କେମିତି ଲାଗିଲା ଆଜି ପଖାଳ? ବଢ଼ିଆ ଲାଗିଲା। ହଁ, ହଉ, ମନ ପେଟ ଶାନ୍ତି, ନିଦ। ହଁ, ଆଚ୍ଛା, ହଉ। ଏଇ ରଶ୍ମି ଦେଇ ଏଠି ବାସନ ଧୋଉଛି। ଓଇ ରଶ୍ମି ଦେଇ, ଟିକେ ଅନେଇଲ। ଓଇ।
ସରିଲା, ବାସନ ମାଜିକି ଆସିଲି ଆଉ।
ହୁଁ, ହଉ, ହେଲା, ହଉ। ଆମ ଗଛରେ କେତେ ପଣସ ହେଇଛି, ବହୁତ ପଣସ କଠା ପରା ହେଇଯାଇଛି, ଆଉ ଯାହା ଅଛି ଅଳ୍ପ ଆଉ।
ସେଠି ତିନିଟା ହେଇଛି, ଦେଖନ୍ତୁ, ବଢିଆ ଦେଖା।
କୋଉଠି ତିନିଟା? ଓ ହଁ, ଏଇଠି ଟିକେ ଜୁମ୍ କରିକି ଆଣିବା।